ହେଇ ବେ ହେ ତେରିକା।
ମାଛ ଧରିବା ପାଇଁ ମୋ ମଝିଆ ଭାଇ ଲିପୁନ ମାଛ ଧରୁଛି, ଚାଲନ୍ତୁ ଯିବା ଦେଖିବା। ସାଙ୍ଗରେ ଅଛନ୍ତି ଆମର ଭଣଜା ଆଉ ଗୋଟେ ଛୋଟ ଭାଇଟେ ଅଛନ୍ତି। ଦେଖିବା ଦେଖିବା, ଚାଲନ୍ତୁ କେମିତି ସେ ମାଛ ଧରୁଛନ୍ତି। ଧରି ପାରୁଛନ୍ତି ଭାଇ, ମିଛଟା ଖାଲି ନେଇକି ଆସୁଛନ୍ତି ଖଡ଼ା ଫଡ଼ା ବନେଇକି।
ପକେଇ ଦଉନୁ ଖଡ଼ା।
ଶିଖିବୁନି ନା ତୁ କେମିତି ଟଣା ହଉଛି?
ମୁଁ ତ ଖଡ଼ା ପକା ଶିଖିନି, କେମିତି ଧରନ୍ତି ମାଛ। ମୁଁ ଏମାନଙ୍କ ପାଖରୁ ଶିଖୁଛି, ଏମାନେ ଆଜି ମୋତେ ଶିଖାଉଛନ୍ତି। ଚେଷ୍ଟା କରିବା ଗୋଟେ 5ରୁ 6 କିଲୋ ଭଳିଆ ମାଛ ଗୋଟେ ଧରିବା, ଗୋଟେ ଶେଉଳ ଧରିବା ପାଇଁ ହେଲା। ଦେଖିବା କ'ଣ ହେଉଛି। ଟ୍ରାଏ ତ କରିଛି ମାଛ ଧରିବା ପାଇଁ। ଏ ଗୋଟେ ମଜା ଗୋଟେ ଅଲଗା ପ୍ରକାର, ଛୋଟ ଛୁଆଙ୍କ ଗହଳିରେ ମାଛ ଧରିବାର।
ଆଉ ଗଲୁ ଗୀତ ଗୁଡ଼ିଆ ଗୁଡ଼ିଆ। ପୁରା ଆଗକୁ ପକା, ଖଡ଼ା ଟିକେ ହବ। ଆଗକୁ ପକେଇଦେନି ତାର ଆଇଲା ପଣାଟା ଠିକିଲା ଦେ ବଡ଼ ଗୁଲାଟା କରି ତାର ପଣା ଆସୁ।
ବହୁତ ଚେଷ୍ଟା କଲେଣି କିନ୍ତୁ ମାଛ ଧରିପାରୁନି ଗୋଟିକି। ଏ ଛୋଟ ଛୋଟ ପିଲା ଗୁଡ଼ା ଧରି ନେଉଛନ୍ତି କିନ୍ତୁ ମୁଁ ଧରିପାରୁନି। କ'ଣ କରିବା, ବେଳ ଖରାପ, କିନ୍ତୁ ଟିକେ ମଜା ଆସୁଛି। ଦେଖନ୍ତୁ, ମୋ ସେ ଯେଉଁ ନାହିଁ କି ସୋଲ ଭଳିଆ ତେଣ୍ଟ୍ରା କୁହନ୍ତି, ସେଟା ବୁଡ଼ୁ ହିଁ ନାହିଁ।
ଏଇଠି ଖେଳ ହଉଛି ଜାଣିଛୁ ନା?
ପୋଖରୀଟି ଆମ ଗାଁକୁ ଲାଗିଛି ସତ, କିନ୍ତୁ ଏ ପୋଖରୀଟି ଆମ ଗାଁର ନୁହେଁ, ଏ ପଞ୍ଚାୟତର। ସବୁବେଳେ ଏଇଟା ଲିଜ୍ ଧରାଯାଏ। ଏଥର ଦଳ ସଫା ପାଇଁ ବହୁତ ସମୟ ଲାଗିଲାଣି, ଲିଜ୍ କାହାକୁ ଦିଆଯାଇନି। ଏବେ ଏଲାଉଡ଼ ଅଛି, ସବୁ ଧରି ପାରୁଛନ୍ତି, ଛୋଟ ଛୁଆ ମାଛ ଧରୁଛନ୍ତି। ଦେଖନ୍ତୁ କେମିତି ବଡ଼ ଲୋକ ଆମର ନେଟ୍ ପକେଇ ମାଛ ଧରୁଛନ୍ତି। ସେ ଛୋଟ ଛୁଆଟା ମାଛ ଧରୁଥିଲା, ତାର ଲାଗିଗଲା। ବହୁତ ଚେଷ୍ଟା ପରେ ଆମେ ଟୋଟାଲି ଧରିପାରିଲୁ ନାହିଁ। ଟିକେ ଆଉ ଅନ୍ୟ କଡ଼କୁ ଯିବାକୁ ଚେଷ୍ଟା କଲୁ। ଭାବିଲୁ ଆମର ବି ମାଛ ପଡ଼ିଯିବ, କିନ୍ତୁ ବହୁତ ଚେଷ୍ଟା କରିକି ବି ଆମେ ମାଛ ଧରିପାରିଲୁନି।
ମାଇଁ ବି ଧରୁଛନ୍ତି ନା? ଧରିସାରିଲୁଣି? ହେଇବେ ହେ ତେରିକା।
ଦେଖନ୍ତୁ ଏଠି କେତେ ଛୋଟ ଛୋଟ ଦୁଇଟା ମାଛ ଧରିଛନ୍ତି, କରାଣ୍ଡି ମାଛ। ଏ ଗୋଟେ ମଜା ଆଉ ବଢ଼ିଆ ଲାଗୁଛି ଦେଖିଲେ।
ମାଛ ଧରା ସରିଲା, 4ଟା ମାଛ ପଡ଼ିଛି ବୁଝିଲେ। ସେଇ ମାଛ ଗୁଡ଼ା ନେଇକି ଖେଳିବେ ଆଉ।
ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଟା ଦେଖନ୍ତୁ, ସବୁଦିନ ଠିକ୍ 4:30 ବେଳେ ଆମର ସବୁ ଛୋଟ ଛୋଟ ଛୁଆ ଆସି ପହଞ୍ଚିବେ। ମାନେ ଛୋଟ ଛୋଟ ଛୁଆ ନୁହେଁ, ସେମାନେ ସବୁ କୋହଲି, ଧୋନି, ସଚିନ ତେନ୍ଦୁଲକର, ମହିଳା କ୍ରିକେଟର ଏଇଠୁ ହିଁ ତିଆରି ହେଉଛନ୍ତି ଆମରି ଗାଁରୁ। ଦେଖନ୍ତୁ, ଏଇ ତ ଗୋଟେ ମଜା ଆଉ। ଛୋଟବେଳେ ଯେମିତି ଆମେ ଖେଳୁଥିଲୁ, ଏମାନଙ୍କ ଛୋଟବେଳ କଥା ଦେଖିଲା ବେଳକୁ ବହୁତ ମାନେ ମନେ ପଡ଼ିଯାଉଛି ଛୋଟବେଳ କଥା। କ'ଣ କରିବା, ଯାହା ହଉ ଏଇଥର ମୁଁ ଛୁଟିରେ ମୋ ଗାଁରେ ପିଲାମାନଙ୍କ ସହିତ ଗୋଟେ ଅଲଗା ପ୍ରକାର ମଜା ଆସିଗଲା। ଓହୋ ହୋ, ଦେଖିଲେ କି ବ୍ୟାଟିଂ, କେଡ଼ିକି ଛୋଟ ଛୋଟ ଛୁଆ ଦେଖନ୍ତୁ ଆପଣ। ପିଲାମାନଙ୍କର ଏଇମିତି ଖେଳ ଦେଖିକି ଆପଣଙ୍କ ମନ ଶାନ୍ତି ହେଇଯିବ। ମୁଁ ସେଥିପାଇଁ କ'ଣ କରେ, ଠିକ୍ 4:30 5ଟା ବେଳେ ଏଇଠିକି ପଳେଇ ଆସେ, ଏମାନଙ୍କର ଖେଳ ଦେଖେ, ଏମାନଙ୍କ ପାଖରୁ ଗାଳି ବି ଶୁଣେ, ଧରିପାରୁନୁ, ଆଉ ଏମାନଙ୍କୁ ଗାଳି ଦିଏ। ଏମାନଙ୍କ ସହିତ ମଜାମସ୍ତି ଟିକେ କରିକି ଠିକ୍ ଟାଇମ୍ ପାସ୍ ହେଇଯାଏ, ସନ୍ଧ୍ୟା ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ଖେଳ ଖେଳୁଛନ୍ତି ସେମାନେ, ତାଙ୍କ ଦୁନିଆରେ ପୁରା ବିନ୍ଦାସ, ତାଙ୍କ ଦୁନିଆରେ ପୁରା ହଜିକି ଅଛନ୍ତି। ପୁରା ଛୋଟବେଳ କଥା ମନେ ପଡ଼ିଯାଏ, ଏମିତି ଗାଁରେ ଆମେ କେମିତି ଖେଳୁ, ମାଡ଼ ଗୋଳ। ଏଇ ହେଲା ଗାଁର ମଜା। ଏଇ ଛୋଟ ଛୋଟ ସୁଖରେ ବହୁତ ବଡ଼ ବଡ଼ ଆନନ୍ଦ ଅଛି। ସେଥିପାଇଁ ସାଙ୍ଗମାନେ ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ବି କିଛି ମାନେ ଫାଙ୍କା ଟାଇମ୍ ପାଉଛନ୍ତି ଆପଣ ଗାଁରେ ପିଲାମାନଙ୍କ ସହିତ ହିଁ ବିତାନ୍ତୁ, ଗାଁରେ ଲୋକମାନଙ୍କ ସହିତ ହିଁ ବିତାନ୍ତୁ। କାହିଁକିନା ସେମାନେ ଆଜିକାଲି ଟାଇମ୍ ଏମିତି ହେଲାଣି, ଆମେ ଗାଁରେ ରହିବା ପାଇଁ ହିଁ ଭଲ ପାଉନାହାନ୍ତି, ସହର ମୁହାଁ ହେଉଛନ୍ତି କିନ୍ତୁ ଗାଁକୁ ଭଲ ପାଉନାହାନ୍ତି। ଗାଁର ଲୋକଙ୍କ ସହିତ ମିଶନ୍ତୁ, ଗାଁରେ ମନ୍ଦିରକୁ ଯାଆନ୍ତୁ। ଏଇ ତ ସୁଖ, ଆଉ କ'ଣ।
ଏଇସବୁ ଜୀବନର ଛୋଟ ଛୋଟ ମୁହୂର୍ତ୍ତକୁ ବଡ଼।